ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ଏକାଧିକ ସ୍ଥାନରେ ଚଢ଼ାଉ କରି ଏକ ଇଣ୍ଡିଗୋ କାର୍ ସହିତ 350 ଲିଟର ଦେଶୀ ମଦ ଜବତ କରିବା ସହିତ 3 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ଅମରେନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ଅବକାରୀ ସ୍କ୍ୱାଡ୍ ପକ୍ଷରୁ ଆଜି ବ୍ୟାସନଗର ସହର ସମେତ ଆଖପାଖ ଅଞ୍ଚଳ ଉପରେ ଅଚାନକ ଚଢ଼ାଉ କରାଯାଇଥିଲା। ଫଳରେ ଅଭିଯୁକ୍ତମାନେ ଏକ ଇଣ୍ଡିଗୋ କାର୍ରେ ଦେଶୀ ମଦ ବିକିବାକୁ ନେଉଥିବା ଖବର ପାଇ ଅବକାରୀ ଅଧିକାରୀ ଏବଂ କର୍ମଚାରୀମାନେ ଯାଜପୁର ରୋଡ ଥାନା ଛକ ନିକଟରେ ଜାଲ ବିଛାଇଥିଲେ ଏବଂ କୌଶଳକ୍ରମେ ଅବକାରୀ କର୍ମଚାରୀମାନେ ଘଟଣାସ୍ଥଳରୁ 3 ଜଣଙ୍କୁ ଗିରଫ କରିବା ସକ୍ଷମ ହୋଇଥିଲେ। ଗିରଫ ବ୍ୟକ୍ତି 3 ଜଣ ହେଲେ କୁଆଖିଆ ଥାନା ଅନ୍ତର୍ଗତ କରଞ୍ଜିଆର ଗ୍ରାମର କେଶବ ମଲ୍ଲିକ, ଗୋପୀନାଥପୁର ଅଞ୍ଚଳର ଅଭିମନ୍ୟୁ ମଲ୍ଲିକ ଏବଂ ଓଡ଼ିଶା ଗ୍ରାମର ପବିତ୍ର ସାମଲ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ଯାଜପୁର ରୋଡ ଅବକାରୀ ଥାନା ଅଭିଯୁକ୍ତମାନଙ୍କ ନାମରେ କେସ୍ ନମ୍ବର 70/23, 71/23, 72/23ରେ 3ଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଥିବା ଜଣାପଡ଼ିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।